ଗୃହିଣୀମାନଙ୍କ ପାଇଁ ଖୁସି ଖବର। ସମସ୍ତଙ୍କୁ ମିଳିବ ମାସକୁ 1000 ଟଙ୍କା। ଘର ଘର ବୁଲି ଗୃହିଣୀମାନଙ୍କୁ ଟଙ୍କା ବାଣ୍ଟିବାକୁ ସରକାରଙ୍କ ଘୋଷଣା। ସ୍ୱାମୀଙ୍କ ପାଖରେ ପତାଇବାକୁ ପଡ଼ିବନି ହାତ। ନିଜ ଇଚ୍ଛାରେ ଖର୍ଚ୍ଚ କରିବେ ଟଙ୍କା। ଘର ଖର୍ଚ୍ଚ ହେବ ସହଜ। ମହିଳା ହେବେ ଆତ୍ମନିର୍ଭରଶୀଳ। ଗୃହିଣୀମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଏଥର ଗୃହିଣୀମାନଙ୍କ ପାଇଁ ଟଙ୍କା ପଠାଇବେ ସରକାର। 100 ନୁହଁ କି 200 ନୁହେଁ, ମାସକୁ ମାସ ମିଳିବ 1000 ଟଙ୍କା। ଆଉ ଦୁଃଖ ରହିବନି କି ଘର ଖର୍ଚ୍ଚ ପାଇଁ ଚିନ୍ତା କରିବାକୁ ପଡ଼ିବନି। ପ୍ରତି ମହିଳା ମାଆମାନେ ହେବେ ଉପକୃତ, କାରଣ ଘର ଘର ବୁଲି ଗୃହିଣୀ ମାଆମାନଙ୍କୁ ଟଙ୍କା ବାଣ୍ଟିବେ ସରକାର। ଏନେଇ ରାଜ୍ୟ ସରକାର କାଲି ଏକ ବଡ଼ ଘୋଷଣା କରିଛନ୍ତି। ମହିଳାମାନଙ୍କ ସୁବିଧାକୁ ଆଖି ଆଗରେ ରଖି ଏପରି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପରିବାର ଭିତରେ ସମାନତା ଆଣିବା ପାଇଁ ଓ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ତେଣୁ କେବଳ ହିଁ କେବଳ ବିବାହିତା ମହିଳାଙ୍କ ପାଇଁ ଏହି ସ୍କିମ୍ ଲାଗୁ କରାଯାଇଛି। ଅନେକ ସମୟରେ ଘର ଖର୍ଚ୍ଚ ପାଇଁ ମହିଳାମାନଙ୍କୁ ସ୍ୱାମୀଙ୍କ ପାଖରେ ହାତ ପତାଇବାକୁ ପଡ଼ିଥାଏ। ଟଙ୍କା ପଇସାକୁ ନେଇ ବେଳେବେଳେ ଘରେ ଝଗଡ଼ା ବି ହୋଇଥାଏ। ଫଳରେ ପାରିବାରିକ ଅଶାନ୍ତି ସୃଷ୍ଟି ହୁଏ, ଯାହା ସମାଜକୁ ବିଶୃଙ୍ଖଳିତ କରିଦିଏ। ତେଣୁ ତାକୁ ଆଖି ଆଗରେ ରଖି ମହିଳାଙ୍କ ହାତ ଖର୍ଚ୍ଚ 1000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ତାମିଲନାଡୁ ରାଜ୍ୟ କ୍ୟାବିନେଟରେ ଏନେଇ ବିଲ୍ ହୋଇସାରିଛି। ଏହି ଯୋଜନା ପାଇଁ 7,000 କୋଟି ଟଙ୍କାର ବଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସରକାରଙ୍କ କହିବା ଅନୁଯାୟୀ, ଏହି ଯୋଜନା ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବାର ସୁଯୋଗ ପାଇବେ। ସେମାନଙ୍କ ପାଇଁ ଘର ଚଳାଇବା କିଛି ମାତ୍ରାରେ ସହଜ ହେବ। ଏହି ଟଙ୍କା ପାଇବା ପରେ ସେମାନେ ନିଜ ଇଚ୍ଛାରେ ନିଜ ପାଇଁ କିଛି ଖର୍ଚ୍ଚ କରିପାରିବେ। ସ୍ୱାମୀଙ୍କ ନିକଟରେ ତାଙ୍କୁ ହାତ ପତାଇବାକୁ ପଡ଼ିବ ନାହିଁ। ତାମିଲନାଡୁ ବିଧାନସଭାରେ ବଜେଟ୍ ଉପସ୍ଥାପନ ବେଳେ ସରକାର ଏହି ଘୋଷଣା କରିବା ପରେ ଗୃହିଣୀ ମାଆମାନଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଯାଇଛି।